ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। 1 ନମ୍ବର ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ଓଜନ କମ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ପଣସ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଖଜୁରୀ। 2 ନମ୍ବର ପ୍ରଶ୍ନ, କେଉଁ ଦେଶର ଲୋକ ମିଠା ଚା ପିଅନ୍ତି ନାହିଁ? Option A Japan, option B America, option C Australia, option D ଚୀନ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆମେରିକା। 3 ନମ୍ବର କ୍ୱେଶ୍ଚିନ୍, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ରୁଷ, option B Pakistan, option C America, option D Bharat. ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭାରତ। ଭାରତର କମ୍ପାନୀ ହେଉଛି ଘଡ଼ି ସର୍ଫ। 4 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ସ୍ୱାକ୍ଷରତା ମିଶନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1985, ଅପସନ୍ ବି 1986, option C 1987, option D 1988। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1988। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ଘର ନାହିଁ? Option A Nepal, option B Pakistan, option C Bhutan, option D Sri Lanka. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୁଟାନ। ଭୁଟାନରେ ସିନେମା ଘର ନାହିଁ। 6 ନମ୍ବର କ୍ୱେଶ୍ଚିନ୍, ଏମିତି କେଉଁ ଜୀବ ଯେ ନିଜର ମରିବା ଆଗରୁ ଜାଣିପାରେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ବିଛା, ଅପସନ୍ ଡି ମାଛ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିଛା, ଯେ କି ମରିବା ଆଗରୁ ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, କାଗଜର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Japan, option D ହେଉଛି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା। 8 number question, Statue of Unity କେଉଁ ନଦୀ କୂଳରେ ସ୍ଥାପିତ ହୋଇଛି? Option A Ganga, option B Narmada, option C Tapti, option D Godavari. ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନର୍ମଦା। ନର୍ମଦା ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥାପିତ ହୋଇଛି। 9 ନମ୍ବର କ୍ୱେଶ୍ଚିନ୍, ଏମିତି କେଉଁ ଜୀବ 3 ବର୍ଷ ଯାଏ ଶୋଇ ରୁହେ? ଅପସନ୍ ଏ ଓଟ, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ, ଅପସନ୍ ଡି ସମୁଦ୍ର ଗେଣ୍ଡା। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସମୁଦ୍ର ଗେଣ୍ଡା, ଯିଏକି 3 ବର୍ଷ ଯାଏ ଶୋଇ ରୁହେ। 10 ନମ୍ବର କ୍ୱେଶ୍ଚିନ୍, ଭାରତରେ ସର୍ବପ୍ରଥମେ ଆଧାର କାର୍ଡ କାହାର ବନାଯାଇଥିଲା? Option A Narendra Modi, option B Rahul Gandhi, option C Ranjana Sonawane, option D Amit Shah. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରଞ୍ଜନା ସୋନବାନେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର କ୍ୱେଶ୍ଚିନ୍, ସିଂହ ପୂର୍ବରୁ ଜଙ୍ଗଲର ରାଜା କାହାକୁ କୁହାଯାଉଥିଲା? ଅପସନ୍ ଏ ହାତୀ, option B giraffe, option C ଠେକୁଆ, ଅପସନ୍ ଡି ବାଘ। ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ହାତୀ। ସିଂହ ପୂର୍ବରୁ ଜଙ୍ଗଲର ରାଜା ହାତୀକୁ କୁହାଯାଉଥିଲା। 12 ନମ୍ବର କ୍ୱେଶ୍ଚିନ୍, ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକା ଚକଚକ କରିଥାଏ? ଅପସନ୍ ଏ ମୁହଁ, ଅପସନ୍ ବି ଦାନ୍ତ, ଅପସନ୍ ସି ଚୁଟି, ଅପସନ୍ ଡି ଆଖି।
ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦାନ୍ତ, ଯାହାକି ଅଧିକା ଚକଚକ କରିଥାଏ। 13 ନମ୍ବର କୋଶ୍ଚିନ୍, ଦାଣ୍ଡିଆ କେଉଁ ରାଜ୍ୟର ପ୍ରମୁଖ ଖେଳ ଅଟେ? Option A Gujarat, option B Kerala, option C Punjab, option D Rajasthan. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଗୁଜୁରାଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? Option A mouse, option B keyboard, option C CPU, option D internet. ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି CPU। CPU ହେଉଛି କମ୍ପ୍ୟୁଟରର ବ୍ରେନ୍। ତ 15 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ଅଛି। କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ମଣିଷ ମରିଯାଏ? ଅପସନ୍ ଏ ଛେଳି, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ସିଂହୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସିଂହୀ। ଚାଲନ୍ତୁ ଦେଖିବା ଏବେ 16 ନମ୍ବର କୋଶ୍ଚିନ୍, ଭାରତରେ କେଉଁ ପରିବା ଅଧିକା ଖିଆଯାଏ? ଅପସନ୍ ଏ ଆଳୁ, ଅପସନ୍ ବି କଲରା, ଅପସନ୍ ସି ଟମାଟର, ଅପସନ୍ ଡି ବାଇଗଣ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଆଳୁ। ଭାରତରେ ଆଳୁ ଅଧିକା ଲୋକ ଖାଇଥାନ୍ତି। 17 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। କେଉଁ ପଶୁ କେବେ ବସେ ନାହିଁ? ଅପସନ୍ ଏ ଗଧ, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଭାତ ଅଧିକା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C ପେଟ ଖରାପ, ଅପସନ୍ ଡି କୁଷ୍ଠ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମଧୁମେହ। ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ସେଉ କେଉଁ ଦେଶରେ ମିଳେ? Option A Bharat, option B ଚୀନ, option C Nepal, option D Pakistan. ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଚୀନରେ ବାଇଗଣୀ ସେଉ ଦେଖିବାକୁ ମିଳେ। 20 ନମ୍ବର କୋଶ୍ଚିନ୍, ବିରାଟ କୋହଲି କେଉଁ ଜାତିର? ଅପସନ୍ ଏ ଧୋବା, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି କ୍ଷତ୍ରିୟ, ଅପସନ୍ ଡି କେଉଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କ୍ଷତ୍ରିୟ। ତ ଚାଲନ୍ତୁ ଦେଖିବା ଆଜିର ଶେଷ କୋଶ୍ଚିନ୍ଟି କ'ଣ ଅଛି। ତ ଶେଷ କୋଶ୍ଚିନ୍ଟି ହେଉଛି, ସମ୍ବଲପୁର କେବେ ଓଡ଼ିଶା ସହ ମିଶିଥିଲା? ଅପସନ୍ ଏ 1909 ମସିହା, ଅପସନ୍ ବି 1901 ମସିହା, ଅପସନ୍ ସି 1912 ମସିହା, ଅପସନ୍ ଡି 1936 ମସିହା। ଏହାର ଆନ୍ସର ଯଦି ଆପଣ ଜାଣିଥାନ୍ତି ତେବେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଆମର ଭିଡ଼ିଓ ଯଦି ପସନ୍ଦ ଆସିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଲାଇକ୍ କରିନେବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।